ଏଇଟା ନିର୍ବାଚନ ପାଇଁ ଖାଲି ହାବା ଦେବା ପାଇଁ ଯାଉଛନ୍ତି, କିନ୍ତୁ ସେମାନେ ଯାହା କରିବେ ଦୁଇ ଜଣ ତ ମିଶିକିରି ଅଛନ୍ତି, ବିଜେଡି ବିଜେପି। କ'ଣ ହେବ କହିଲେ? ନା ସିବିଆଇ ହେବ ନା ଇଡି ଆସିବ। ଆସିଲେ କେତେ ବିଧାୟକ, କେତେ କେତେ ନେତା, କେତେ କେତେ କ'ଣ ଆରମ୍ଭ ହେଇଯିବ ସବୁ। ଏଥିପାଇଁ ସବୁ ଯେତେ ଦାବି କଲେ ବି ସେଠୁ କେହି ଆସିବେ ନାହିଁ କି ଏସବୁ ସେମାନେ ଯେଉଁ ସିଡି ଆଉ ଇଡି ଆଉ ଇବିଆଇ ସିବିଆଇ ଯେଉଁଟା କହୁଛନ୍ତି ସେସବୁ କିଛି ହେବାର ନାହିଁ। ମିଶିକିରି ନବୀନ ବାବୁ ବିଜେଡି ସରକାର, ବିଜେଡି ଏବଂ ବିଜେପି ଦୁଇ ଭାଇ ମିଶିକିରି ଅଛନ୍ତି ସେମାନେ। କେବଳ ୟାଙ୍କର ବିକଳ୍ପ କଂଗ୍ରେସ। କଂଗ୍ରେସ ଆସିଲେ ଯାଇକି ଚିଟଫଣ୍ଡର ଯେଉଁଟା ଯାଇଛି, ଆଜି ପର୍ଯ୍ୟନ୍ତ ଚିଟଫଣ୍ଡର ଦେଲେଣି କିଛି? ଆଜି ମାଇନ୍ସ ଯେଉଁ ସ୍କାମ୍ ହେଇଛି ସେଇଟା ବାହାର କଲେଣି? କାହିଁ ଚିଟଫଣ୍ଡ କାମଟା ବାହାର କରୁନାହାନ୍ତି? କାହିଁ ସେ ଲୋକମାନଙ୍କୁ ପଇସା ଫେରଉନାହାନ୍ତି? କଂଗ୍ରେସ ଆସିଲେ ଚିଟଫଣ୍ଡର ପଇସା ଯାହା ଅଛି ଓଡ଼ିଶାବାସୀଙ୍କର ଫେରସ୍ତ କରାଯିବ। ଆଜି ମୁଁ ଜବାବ ଦେଉଛି ଆପଣମାନଙ୍କର ଆଗରେ। ଏଇଟା ସବୁ ଯାହା ଯାହା ଅଛି ସେସବୁ ଇନକ୍ୱାରି ଆରମ୍ଭ ହେବ। ଜନସାଧାରଣ, ଓଡ଼ିଶାର ଜନସାଧାରଣ ଏମିତି ହେଇକି ବସିଥିବେ ନା ଆରେ ସରକାର ଚୁପ୍ ହେଇକିରି ବସିଥିବେ ଆର୍ ଆମେ ସବୁ ଓଡ଼ିଶାବାସୀ ଦେଖୁଥିବୁ ଚୁପ୍ ହେଇକିରି? ପ୍ରଶ୍ନ ଉଠୁନାହିଁ। ଆଗାମୀ ଦିନରେ ନିଶ୍ଚିତ ଭାବରେ ଜୋରସୋର ଲଢ଼େଇ ହେବ। ସରକାର କ୍ଷମତାକୁ ଆସିଲେ ଚିଟଫଣ୍ଡର ଯେଉଁଟା ଜନସାଧାରଣ ଯେଉଁମାନେ ଗରିବ ଲୋକମାନେ, ଖଟିକିଆ ଲୋକମାନେ ଯେଉଁମାନେ ଦୁଇ ପଇସା ଘରେ ରଖିଥିଲେ ସେସବୁ ଦେଇଦେଲେ। ଏତେ ବର୍ଷ ରହିଲେଣି ଏ ସରକାର, ଏତେ ବର୍ଷ ପୁରୁଣା କେସ୍, କାହିଁକି ସେ ପଇସା ଫେରସ୍ତ କରାଯାଉନି? କଂଗ୍ରେସ ସରକାରକୁ ଆସିଲେ, କ୍ଷମତାକୁ ଆସିଲେ ନିଶ୍ଚିତ ଭାବରେ ସେମାନଙ୍କର ପଇସା ଯେଉଁଟା ଅଛି ସେଟାକୁ ଫେରାଇବା ପାଇଁ ପୁରା ଚେଷ୍ଟା କରିବ। ଧନ୍ୟବାଦ।